ଦେଖ, ଏଇଟା ଆଜି ଆମର ଅଷ୍ଟମ ଦିନରେ ପହଞ୍ଚି ସାରିଲାଣି। ସରକାରଙ୍କ ତରଫରୁ ଆମକୁ କୌଣସି ପ୍ରକାର ସହଯୋଗ ଆସୁନି। ଆମେ ଖରା ବର୍ଷା ଶୀତ, ଖରା ବର୍ଷା କାକରରେ ଆମେ ବସିଛୁ। ଦେଖନ୍ତୁ ଆଜ୍ଞା, ଆମେ ଦୀର୍ଘ 14 ବର୍ଷ ହେଲା ପଞ୍ଚାୟତ ସ୍ତରରେ କାର୍ଯ୍ୟ କରି ଆସିଛୁ। ଏଇ 14 ବର୍ଷ ଭିତରେ ଯୋଗାଣ ସହାୟକ ସାରା ଓଡ଼ିଶାରେ PDS ବଣ୍ଟନକୁ ନମ୍ବର 1 ମାନ୍ୟତା ଦେଇଛି। ସାରା ଓଡ଼ିଶାରେ, ସାରା ଦେଶରେ 1 ନମ୍ବର। କିନ୍ତୁ ଯେଉଁ ଯିଏ ପ୍ରକ୍ରିୟାକରଣ କରି ବଣ୍ଟନ କରୁଛି, ଗରିବ ଲୋକଙ୍କୁ ସାଧାରଣ ବଣ୍ଟନରେ ସାହାଯ୍ୟ କରୁଛି, ସେ ଆଜି ରାଜରାସ୍ତାକୁ ଓହ୍ଲେଇଛି। କ'ଣ ପାଇଁ ନା ତାଙ୍କ ପାଇଁ ଦରମା କିଛି ନାହିଁ। ଯେଉଁ ଦରମା ଦେଉଛନ୍ତି, ସେ ଦରମାରେ ଆମ ଚଳିବାଟା ଅତ୍ୟନ୍ତ କଷ୍ଟଦାୟକ। ତେଣୁ ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ବାଧ୍ୟ ହୋଇକିନା। ଆମେ ଚାହୁଁଛୁ ଆମକୁ ନିୟମିତ କରାଯାଉ। ଆମର ମୁଦ୍ଦା ଏକ ମୁଦ୍ଦା, ନିୟମିତ କରାଯାଉ। ଦେଖ, ଏଇଟା ଆଜି ଆମର ଅଷ୍ଟମ ଦିନରେ ପହଞ୍ଚି ସାରିଲାଣି। ସରକାରଙ୍କ ତରଫରୁ ଆମକୁ କୌଣସି ପ୍ରକାର ସହଯୋଗ ଆସୁନି। ଆମେ ଖରା ବର୍ଷା ଶୀତ, ଖରା ବର୍ଷା କାକରରେ ଆମେ ବସିଛୁ। ଆମେ ବସିବା ପାଇଁ ମଧ୍ୟ ବାଧ୍ୟ ହୋଇକି ଅଛୁ, କାରଣ ଆମେ ଏଠୁ ଘରକୁ ଯିବାର ପ୍ରୟାସ କରିନୁ କି ଯିବୁ ମଧ୍ୟ ନାହିଁ। ଆମେ ଆମ ରେଜଲ୍ଟ ନେଇକି ଯିବୁ। ମନ୍ତ୍ରୀଙ୍କ ପାଖରେ ଅନୁରୋଧ ରହିଲା, ଆମକୁ ତୁରନ୍ତ ଆମକୁ ସପକ୍ଷରେ କିଛି ବ୍ୟବସ୍ଥା କରି ଆମକୁ ସାହାଯ୍ୟ କଲେ ଆମେ ଉପକୃତ ହେବୁ। ଅନଶନ ତ ନିଶ୍ଚିତ ଭାବେ ଦୀର୍ଘ ଦିନ ପାଇଁ ଚାଲିବ। ଯେପର୍ଯ୍ୟନ୍ତ ଆମେ ଆମ ରେଜଲ୍ଟ ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ଅନଶନରେ ବାଧ୍ୟ ହୋଇକି ବସିବୁ। ଆମେ ପଞ୍ଚାୟତ ସ୍ତରରେ ସବୁ କାର୍ଯ୍ୟ କରୁଛୁ। ବର୍ତ୍ତମାନ ପଞ୍ଚାୟତର କାର୍ଯ୍ୟକ୍ରମ ଠପ୍। ଭତ୍ତା ବଣ୍ଟନରେ ଅସୁବିଧା, ଚାଉଳ ବଣ୍ଟନରେ ଅସୁବିଧା, ଗହମ ବଣ୍ଟନରେ ଅସୁବିଧା, ମାଣ୍ଡିଆ ବଣ୍ଟନରେ ଅସୁବିଧା, ପଲ୍ଲୀ ସଭା, ଗ୍ରାମ ସଭା ସବୁ ଦାୟିତ୍ୱ ଆମେ ତୁଲାଉଛୁ। ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଗରିବ ଲୋକମାନେ ହଇରାଣ ହେବାକୁ ପଡ଼ିଲାଣି। ସରକାର ମାସକୁ 2 10 କେଜି ଚାଉଳ ଏବେ ପ୍ରଶଂସା, ଐତିହାସିକ ପଦକ୍ଷେପ ନେବା ପାଇଁ ଗୋଟେ ପ୍ରୟାସ ଜାରି କରିଥିଲେ। CMAY ଯୋଜନାକୁ ଆମେ ସଫଳ ଭାବରେ ବଣ୍ଟନ କରିକି ଆମେ ଆଜି ଆସିଛୁ। କିନ୍ତୁ ଯେଉଁମାନେ ବଣ୍ଟନ କରୁଛନ୍ତି, ସରକାର ତାଙ୍କୁ ଦେଖୁନାହାନ୍ତି। ଯେଉଁ ପ୍ରକାର ନିମ୍ନମାନର ଅନରିୟମ ଦେଇକି ଆମକୁ ରଖିଛନ୍ତି, ସେଥିରେ ଆମେ ପରିବାର ପୋଷିବା ବହୁତ କଷ୍ଟଦାୟକ। ତେଣୁକରି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମକୁ ନିୟମିତ କରିବା ଦରକାର। ଆମେ ନିୟମିତ ପାଇଁ ଆମେ ଓହ୍ଲେଇଛୁ। ଆମର ଗୋଟିଏ ମୁଦ୍ଦା, ଆମକୁ ସରକାର ନିୟମିତ କରନ୍ତୁ।